ବୋହୂର ମର୍ଯ୍ୟାଦା ଦାବିରେ ବ୍ରହ୍ମପୁରର ବ୍ରହ୍ମାନଗରରେ ଶାଶୁଘର ଆଗରେ ବସିଥିବା ତପସ୍ୱିନୀ କାଲିଠାରୁ ସ୍ୱାମୀଙ୍କ ସହ ରହିଛନ୍ତି। 7 ଦିନ ପାଇଁ ସ୍ୱାମୀ ସୁମିତ ଓ ତପସ୍ୱିନୀ ଏକାଠି ରହିବାକୁ ବ୍ରହ୍ମପୁର ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତପସ୍ୱିନୀ କାଲିଠାରୁ ସୁମିତଙ୍କ ସହ ରହିଛନ୍ତି। 7 ଦିନ ପରେ ଦୁହେଁ କୋର୍ଟକୁ ନିଜ ନିଜର ମତାମତ ଜଣାଇବେ। ଗତକାଲି ରାତି 10ଟାରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ୱାମୀ ସ୍ତ୍ରୀ ଦୁହେଁ 7 ଦିନ ଏକାଠି ରହିବେ। ଏହି 7 ଦିନରେ ସେମାନଙ୍କୁ କେହି ସାକ୍ଷାତ କରିପାରିବେ ନାହିଁ। ଦୁହିଁଙ୍କ ସୁରକ୍ଷା ଦାୟିତ୍ୱ ଆସିକା ପୋଲିସ ନେବାକୁ କୋର୍ଟ କହିଥିଲେ। କୋର୍ଟଙ୍କ ରାୟ ଆସିବା ପରେ ଶାଶୁର ଘର ଆଗରେ ତପସ୍ୱିନୀଙ୍କ ଟେଣ୍ଟକୁ ପୋଲିସ ଉଠାଇ ଦେଇଛି। ସେପଟେ ରାୟ ପ୍ରକାଶ ପରେ ତପସ୍ୱିନୀ ଓ ସୁମିତଙ୍କୁ ପୋଲିସ ଆସିକା ଥାନାକୁ ନେଇଥିଲା। ଏହାପରେ ଦୁହିଁଙ୍କୁ ନେଇ ଗେଷ୍ଟ ହାଉସ୍ରେ ରଖାଯାଇଛି।
ପର୍ଯ୍ୟନ୍ତ ଡିସ୍ପ୍ୟୁଟ୍ ଅଛି ସେମାନଙ୍କ ଭିତରେ, because ବର୍ତ୍ତମାନ ଏଇଟା ଗୋଟେ ପ୍ରୟାସ ଚାଲିଛି। It is a attempt for a reconciliation. ତେଣୁ ଆଟେମ୍ପ୍ଟଟା କେତେ ଦୂର ସକ୍ସେସ୍ ହେବ ବା କ'ଣ ହେବ, that depends upon the time, because judiciary ତାଙ୍କୁ 7 ଦିନ ଦେଇଛି ସମୟ and they are on the judicial scrutiny. ତେଣୁ 7 ଦିନ ପରେ ଜଣାପଡ଼ିବ ମାନ୍ୟବର ଅଦାଲତଙ୍କ ପାଖରେ ଯେ ସେମାନେ actually they want to reconcile ବା ସେମାନଙ୍କ ଭିତରେ ରିକନସାଇଲ୍ ହେଇଗଲା।
ମୁଁ ଅତ୍ୟନ୍ତ ଖୁସି ଭାଇ, ମୁଁ ନାହିଁ ସାରା ସଂସାର ଖୁସି ଅଛନ୍ତି, କାରଣ ଦୁଇଟି ଆତ୍ମାର ମିଳନ ଯାହା ସାରା ସଂସାର ଚାହୁଁଥିଲା, ସାରା ସଂସାରର ଆଶୀର୍ବାଦର ଯେଉଁ ପୁଣ୍ୟ କାମ କାଲି ହେଇଛି, ମାନ୍ୟବର ଏସ୍ଡିଜେଏମ୍ଙ୍କର ଯେଉଁ ଉତ୍ତମ ଚିନ୍ତାଶୀଳ ଯେଉଁ ଉଦାହରଣ ସୃଷ୍ଟି କରିଗଲେ, ଏହା କାଳ କାଳକୁ ଯଶ ରହିବ।
11 ଦିନ କାଳ ଶୀତ କାକର ବର୍ଷାରେ ମୁଁ ପଡ଼ି ରହିଥିଲି, କିନ୍ତୁ ମୋ ଝିଅ ନିଶ୍ଚୟ ନ୍ୟାୟ ପାଇବ ବୋଲି ଆଶା ଥିଲା। ଜଜ୍ ସାହେବ ଠିକ୍ ନ୍ୟାୟ ଦେଇଛନ୍ତି। ଆଉ ମାନେ ଜଜ୍ ସାହେବ ମାନେ ଯେଉଁ ଆସ୍କା 2 ଜଣଙ୍କୁ ଯେଉଁ ପଠେଇଲେ ରାୟ ଅନୁସାରେ, ତାଙ୍କର ପରିବାର କିଏ କଥାବାର୍ତ୍ତା ହେବେନି, ଆଙ୍କ ପରିବାର କଥା ହେବେନି, 2 ଜଣ ମିଶିକିରି ମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ବହୁତ ଖୁସି ଅଛି ମୁଁ, ବହୁତ ଆନନ୍ଦିତ।